ପାଣି ଆସିଲେ ସେଇଟା ମଧ୍ୟ ଯିବାର ଅସୁବିଧା ହେଉଛି। ବହୁତ 3 କିଲୋମିଟର ପାଖାପାଖି ଲୋକ ଯିବା ଆସିବା ବହୁତ ବ୍ରିଜ
ठीक है, ତାକୁ ଆମେ ପରସ୍ୟୁ କରିବୁ ପୁଣି। ଠିକ है, ଆମର ମାନ୍ୟବର ସାଂସଦ ମଧ୍ୟ ସେ ଉଠାଇ ଦେଲେ ପ୍ରଶ୍ନ। ଠିକ।
ସାର୍ ନମସ୍କାର।
ନମସ୍କାର ମା।
ଶାନ୍ତି ପ୍ରଧାନ।
କଣ ଅସୁବିଧା ଅଛି?
ଆଉ 2 ବର୍ଷ ହେଲା ଆମ ସ୍ୱାମୀ ମଲାଣି।
କୋଭିଡ ଅଛି, ବଟ୍ ଆମେ ହାର ମାନିବେ ନାହିଁ। ଆମର ଯେମିତି ଓଡ଼ିଶା ରାଜ୍ୟ ଗୋଟେ ସବୁ ଆପଦାକୁ ଲଢ଼ାଇବା ପାଇଁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ରହୁଛି, ତ ସେମିତି କରୋନା ସମୟରେ ଆମର ଯେଉଁ ରେଗୁଲାର କାମ ଅଛି ତାକୁ ଆମେ ବନ୍ଦ କରିବା ନାହିଁ। और ଯେମିତି ଆଗରୁ ସବୁ ମଣ୍ଡେ ଲୋକମାନଙ୍କ ପାଇଁ ଓଡ଼ିଶା ସରକାର ମଣ୍ଡେ ଗ୍ରିଭାନ୍ସ ଆଗରୁ ଆରମ୍ଭ ହେଉଥିଲା, ଲୋକମାନଙ୍କ ଗ୍ରିଭାନ୍ସ ଆମେ ଶୁଣିଥିଲୁ, ବଟ୍ କରୋନା କାରଣବଶ ଲୋକ ଆସିପାରୁନଥିଲେ, ସଂକ୍ରମଣର ପସିବିଲିଟି ଥିଲା। ତ ଏ ସବୁକୁ ସାମ୍ନା ରଖିକେ ଯେହେତୁ ଆମ ପାଖରେ ଟେକ୍ନୋଲୋଜି ଅଛି, ଏବେ ଭିଡ଼ିଓ କନଫରେନ୍ସିଂ ସୁବିଧା ଅଛି, ତ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ସେ ଏରିଆରେ ଭିଡ଼ିଓ କନଫରେନ୍ସିଂ ସୁବିଧା ଆଭେଲେବଲ୍ କରିକି ଦେଇଛୁ और ଲୋକମାନଙ୍କ ସଙ୍ଗେ ଆମେ ସିଧାସଳଖ କଥା କରିପାରିଛୁ। ତ ଆଜି ରେଙ୍ଗାଇଲୁଣ୍ଡା ବ୍ଲକର ତିନିଟା ଜିପି ସହିତ ଆମର ସିଧାସଳଖ କଥା ହେଲା। ପାଖାପାଖି 60ରୁ ଅଧିକ ଲୋକମାନଙ୍କର ଆମେ ଶୁଣିଲୁ, ତାଙ୍କର କ'ଣ ଇସ୍ୟୁଜ୍ ଅଛି, ମେନଲି ରାସନ କାର୍ଡ଼, ଭତ୍ତା ଇସ୍ୟୁଜ୍, ୟା ଛଡ଼ା କିଛି irrigation related, lift irrigation related issue ଥିଲା। ତ ୟାର ସମାଧାନ ଆମେ 10 ଦିନ ଭିତରେ କରିବା ପାଇଁ ଆମର ଚେଷ୍ଟା ରହିବ। ଏସବୁ ପ୍ରତି ସୋମବାର ଚାଲିବ। ୟା ଛଡ଼ା ସବୁ ବ୍ଲକ ଲେଭେଲର ବି ଗ୍ରିଭାନ୍ସ ଆମେ ଆରମ୍ଭ କରିବା ପାଇଁ ଯାଉଛି। ଏସବୁ ଶନିବାର ଦିନ ହେବ। ତ ଶନିବାର ଫାର୍ଷ୍ଟ ହାଫ୍ ଆମେ ବ୍ଲକ ଲେଭେଲରେ ରିଜର୍ଭ ରଖିଛୁ और ସୋମବାର ଫାର୍ଷ୍ଟ ହାଫ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ରିଜର୍ଭ ରଖିଛୁ। ନମସ୍କାର ଆଜ୍ଞା।
ଏ ଭତ୍ତା ପାଇଁ
ଭତ୍ତା, ରାସନ।